ଶୁଣିଲ ତ, ଡବ୍ଲୁ ଡବ୍ଲୁ ଡଟକମ୍ ଶିବ ବାବା ଓ୍ବେଲକମ୍। ମାନେ ଶିବ ବାବା ଆମକୁ ଓ୍ବେଲକମ୍ କରିବେ ନା ଆମେ ଶିବ ବାବାଙ୍କୁ ଓ୍ବେଲକମ୍ କରିବା? ହଁ, ଭରା ଭକତ ଏଠି ଅଛନ୍ତି। ଖାଲି ଓ୍ବେଲକମ୍ ନୁହେଁ, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲ ବମ୍ ହରେ ବମ୍, ଓହ ଜବର ନାରା ପଡୁଛି। ମାନେ ଇଏ ବୋଲବମ୍ ଭକ୍ତ ଆସିଛନ୍ତି ମହାଦେବଙ୍କ ଉପରେ ଢାଳିବାକୁ ପାଣି। ଓହ କି କାହାଣୀ! ଜେଗାମୁଣ୍ଡ ଶରଣକୁଳୁ ଲଡୁବାବାଙ୍କ ପୀଠ। ଏଠି ଶ୍ରାବଣ ମାସ ପ୍ରଥମ ସୋମବାରରେ ଜମା ହୋଇଛନ୍ତି 6000ରୁ ଅଧିକ କାଉଡ଼ିଆ। ହଁ, ଜଳ ଲାଗି କରିବାକୁ ନଗେଇଛନ୍ତି ଧାଡ଼ି। ହେଲେ ଦେଖିଲ ଦେଖିଲ, ଜଳ କୋଉଠି ନଗଉଛନ୍ତି ଦେଖ। ଆଉ ଇଏ ପାତ୍ରରେ ଢାଳୁଛନ୍ତି, ଫଳ ପୁଷ୍ପ ବି ଅର୍ପଣ କରୁଛନ୍ତି। ଦକ୍ଷିଣା ବି ଅଛି, ନନା ସେଗୁଡ଼ାକୁ ସଂଗ୍ରହ କରି ରଖି ଦଉଛନ୍ତି। ହଁ ନନା, ଅଣ୍ଟିରେ ଲଗେଇ ଦିଅ। ମଣି ଦେଖୁଛନ୍ତି କାହାଣୀ, ଲମ୍ବା ପାଇପରେ ଠାକୁରଙ୍କ ପାଖକୁ ଯାଉଛି ପାଣି। କି ଯୋଗାଡ଼ମ! ଏପଟୁ ଭକତେ ଏ ପାତ୍ରରେ ଢାଳୁଛନ୍ତି ପାଣି, ପାଇପରେ ପାଣି ଯାଉଛି ଲଡୁବାବାଙ୍କ ପାଖକୁ। ହଁ, ଇଏ ଗୋଟେ ସରସା ଯୋଗାଡ଼। କହୁନେ, ଏତେ ଲୋକ ଯଦି ଭିତରକୁ ଯାଇକି ପାଣି ଢାଳିବେ, ଜବର ଠେଲା ପେଲା ହବ, ସମୟ ବି ନାଗିବ। ତେଣୁ ଏମନ୍ତ ପାଇପ ବ୍ୟବସ୍ଥା କରାଯାଇଛି। ହଁ, ବଢ଼ିଆ, ଚାଲୁ ଚାଲୁ। ଅବଶ୍ୟ ଏ କାଉଡ଼ିଆ ପରମ୍ପରା ଆମ ରାଜ୍ୟରେ ନଥିଲା ମ, ଇଏ ଆମଦାନୀ ହେଇକି ଆଇଛି, କିନ୍ତୁ ଏବେ ବଢ଼ି ବଢ଼ି ଚାଲିଛି। ହଁ।